କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। କାର୍ଯ୍ୟକ୍ରମକୁ ଖୁବ ସୁନ୍ଦର ଭାବରେ ସଞ୍ଚାଳିତ କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧାର ସ୍ନେହର କୁନି ଅପା ପରଶ୍ରୀ। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ନିରୋଦ ପ୍ରଭା ଅପା ଏବଂ ଆସ୍ଥା ପ୍ରିୟମ୍ବଦା ଅପା, ପରେ ସୁନୀତା ଅପା ତାଙ୍କର ସଙ୍ଗୀତ ପରିବେଷଣ କରୁଥିଲେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆଜି ଆମେ ଏପରି ଏକ ବିଷୟକୁ ନିର୍ବାଚନ କରିଛନ୍ତି ଯାହା ଆମ ପୂର୍ଣ୍ଣାଙ୍ଗ ଯୋଗର ଧାରାରେ ସବୁଠାରୁ ଏକ ଅପରିହାର୍ଯ୍ୟ ବିଷୟ। ଭଲ୍ୟୁମ୍ 9 ମାଙ୍କର କମ୍ପ୍ଲିଟ ୱାର୍କସର ବହୁତ ଲେଖା ଶରୀର ସମ୍ବଳିତ ସାଧନାକୁ ନେଇ। ଶରୀର ସମ୍ବଳିତ ସାଧନା ଗୁଡ଼ିକ ସାଧାରଣତଃ ଆମକୁ ବହୁତ ସମୟରେ ସେତିକି ଆକର୍ଷିତ କରିପାରେ ନାହିଁ। ତାର କାରଣ ହେଉଛି ତାର ଗୁରୁତ୍ୱକୁ ଆମେ ଅନୁଭବ କରିପାରିନାହାନ୍ତି। କିନ୍ତୁ ମା ଆମର ଏଇ ମନର ଆସ୍ପୃହା, ବିଶ୍ୱାସ, ଆସ୍ଥା, ଭରସା ଯାହା କିଛି ଦିବ୍ୟଙ୍କ ଉପରେ ରହିଛି, ସବୁ କିଛିକୁ ଆମର ଜୀବକୋଷର ସ୍ତରରେ ନେଇ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ସେଇଭଳି ଏକ ଚମତ୍କାର ବିଷୟକୁ ନେଇ 31 ଜୁଲାଇ 1957ରେ ମା ପିଲାମାନଙ୍କର କେତୋଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ପ୍ରଶ୍ନଟି ହେଲା ଯେ ଆମ ଶରୀର ମଧ୍ୟରେ ଆମେ କିପରି ଭଗବାନଙ୍କ ଲାଗି ଏକ ଅଭୀପ୍ସା ଜାଗ୍ରତ କରିବା। ମନରେ ସେ ଅଭୀପ୍ସା ଜାଗ୍ରତ ହେଇପାରେ, ପ୍ରାଣ ସ୍ତରକୁ ମଧ୍ୟ ତାକୁ ନିଆଯାଇପାରେ, କିନ୍ତୁ ଯାହାକୁ ଆମେ ଜଡ଼ ବୋଲି କହୁଛୁ, ନିଶ୍ଚେତନ ବୋଲି କହୁଛୁ, ସେଇ ଶରୀର ସ୍ତରକୁ କିଭଳି ଆମେ ଆସ୍ପୃହାଟିକୁ ନେଇପାରିବା, ପ୍ରକୃତରେ ଇଏ ବହୁତ ବଡ଼ ଟେକ୍ନିକାଲ କଥା। ଏଭଳି ଗୋଟେ ପ୍ରଯୁକ୍ତିକ ବିଷୟକୁ ନେଇ ଆମେ ଆଲୋଚନାକୁ ଯାଉଛୁ, ଅର୍ଥ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସତ୍ ଆସ୍ପୃହାକୁ ନେଇକି ମଧ୍ୟ ଆମେ ନିଜେ ଗତି କରୁଛୁ। କେବଳ ସେତିକି ନୁହେଁ, ଆମେ ଯାହା ମା କହୁଥିଲେ ଯେ ଗୋଟେ ସିରିୟସ ସାଧନା, ଯୋଉ ସାଧନାଟି ଭାରି ଫଳବତୀ, ଭାରି ଇଫେକ୍ଟିଭ, ବହୁତ ପ୍ରଭାବୀ, ସେଇଭଳି ଗୋଟେ ସାଧନାରେ ସମ୍ପୃକ୍ତ ହେବା ପାଇଁ, ଅନ୍ତତଃ ଆମ ଭାବଭୂମିରେ ପ୍ରସ୍ତୁତ ହେବା ପାଇଁ ଆମେ ଏକ ସୁଯୋଗ ପାଇବା। ପିଲାମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଆମ ଶରୀର ମଧ୍ୟରେ କିପରି ଦିବ୍ୟ ପରମ ସତ୍ତାଙ୍କ ଲାଗି ଏକ ଅଭୀପ୍ସା ଜାଗୃତ କରାଇବାକୁ ହେବ, କିପରି, how to do it, how to awaken in the body an aspiration for the divine. ମାଙ୍କର ଉତ୍ତର ହେଉଛି ଯେ naturally there are many ways of doing it. ବହୁ ପ୍ରକାର ଉପାୟ ରହିଛି। ଆମେ କେତେଟା ଉପାୟ ଜାଣିଛୁ, ତା ବି ଆମେ ଆମର ପରୀକ୍ଷା ହେଇଯିବ। ମା ତ ଅନେକ କଥା କହୁଛନ୍ତି। In fact each one should find his own. ଏଇ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ସୌନ୍ଦର୍ଯ୍ୟ। କାହାକୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ବା ଗୋଟେ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ଭିତରେ ଚାପି ଦିଆଯାଏ ନାହିଁ। ସମସ୍ତଙ୍କୁ ନିଜର ପଥ ଖୋଜିବା ପାଇଁ କୁହାଯାଏ।
ପଥ ଅନେକ, କିନ୍ତୁ ବାଛିବାର ଯୋଉ ସ୍ୱାଧୀନତାଟି ଆମର। ତେଣୁ ଆପଣ ଯୋଉ ମାର୍ଗରେ ଯୋଗ କରନ୍ତି, ଆଉ ଜଣେ ସେଇ ମାର୍ଗରେ ଯୋଗ କରୁଛନ୍ତି, ସେଭଳି ଆମେ ନିଶ୍ଚିତ ହେଇପାରିବା ନାହିଁ। ଯୋଉମାନେ ସେଭଳି ଗୋଟେ ମାର୍ଗକୁ ଅନ୍ୟମାନଙ୍କ ଉପରେ ଚାପି ଦିଅନ୍ତି, ସେମାନଙ୍କୁ ପୂର୍ଣ୍ଣ ଯୋଗର ସାଧକ ଭାବରେ ସ୍ୱୀକାର କରିବାକୁ ବେଳେବେଳେ ସନ୍ଦେହ ଲାଗେ। ମାଙ୍କର ସେ ଧାଡ଼ିଟି ପଢନ୍ତୁ, "Naturally there are many ways of doing it and in fact each one should find his own." ପ୍ରଭୁ ବି ସେଇ କଥା କହୁଥିଲେ, "Find your own road." କିନ୍ତୁ ପଥରେ ଚାଲ। ହେଲେ ପଥଟି ଆଗେ ଜାଣିବା ଦରକାର, କୋଉଟା ରାସ୍ତା। ଏବଂ ଏଥିରେ ଆଉ ଗୋଟେ ସିଏ ସର୍ତ୍ତ ରଖୁଛନ୍ତି। ସର୍ତ୍ତ ତ କହିପାରିବାନି ଏକ୍ଜାକ୍ଟଲି, ଗୋଟେ ପ୍ରକାର ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ଗୋଟେ ପ୍ରକାର ଜରୁରୀ କଥା ସେ କହୁଛନ୍ତି ଯେ "But the starting point may be very different, apparently almost the very opposite." ଆମେ ଯୋଉଠୁ ଏ ଯାତ୍ରାଟି ଆରମ୍ଭ କରିବା, କାରଣ ଆପଣ ଯେତେବେଳେ ଗୋଟେ ପଥରେ ଯିବେ, ଯାତ୍ରାଟି ତ ଆରମ୍ଭ କରିବେ ନା, ଯୋଉଠୁ ଆରମ୍ଭ କରିବେ ସେଇଟା ବେଳେ ବେଳେ ଆମକୁ ଲାଗେ ଭେରି ଅପୋଜିଟ, ପରସ୍ପର ବିରୋଧୀ ହେଇପାରେ, ବିପରୀତ ହେଇପାରେ, ପରସ୍ପର ଠାରୁ ଭିନ୍ନ ହେଇପାରେ। ଏ ହଉଛି ଗୋଟେ ମାନେ ଆପଣଙ୍କ ଗୋଟେ ସୂଚନା। ଆମେ ଗୋଟିଏ ଷ୍ଟାର୍ଟିଂ ପଏଣ୍ଟରୁ ଯାଇପାରିବା ନାହିଁ କି ଗୋଟିଏ ରାସ୍ତାରେ ଯାଇପାରିବା ନାହିଁ। ବିଭିନ୍ନ ରାସ୍ତା ରହିଛି, ବିଭିନ୍ନ ଷ୍ଟାର୍ଟିଂ ପଏଣ୍ଟ ରହିଛି। ଆପଣମାନେ କେବେ ଯଦି ସ୍ପୋର୍ଟସ ଯୋଉ ଆଥଲେଟିକ ଯୋଉଟା ରେସରେ ଭାଗ ନେଇଥିବେ, 400 ମିଟର ରେସରେ ଆପଣ ଭାଗ ନେଇଛନ୍ତି, ସବୁ ଟ୍ରାକ୍ ଗୁଡାକ ଡିଫରେଣ୍ଟ, ମାନେ ପଥଟି ଅଲଗା, ଆଉ ପ୍ରତ୍ୟେକ ଟ୍ରାକ୍ ପାଇଁ ଷ୍ଟାର୍ଟିଂ ପଏଣ୍ଟ ଅଲଗା ଅଲଗା ଲକ୍ଷ୍ୟ କରିଥିବେ। ଯୋଉଟା ଇନର ଟ୍ରାକ୍ ତାର ଷ୍ଟାର୍ଟିଂ ପଏଣ୍ଟ ଅଲଗା, ଯୋଉଟା ଆଉଟର ଟ୍ରାକ୍ ତାର ଷ୍ଟାର୍ଟିଂ ପଏଣ୍ଟ ବି ଅଲଗା, ନ୍ୟାଚୁରାଲି ହବ। ତେଣୁ କେଡ଼େ ସୁନ୍ଦର ଭାବରେ ସାଇଣ୍ଟିଫିକାଲି ମା ସେ କଥାଟି କହୁଛନ୍ତି। ଇନ୍ ଫର୍ମର ଟାଇମ୍ସ, ଗୋଟେ ପୁରା କାଳର କଥାକୁ ମା ନଉଛନ୍ତି ଆମକୁ। ପୁରା କାଳରେ କଣ ହେଇଥିଲା ନା, ବର୍ଣ୍ଣ ବ୍ୟବସ୍ଥାରେ ଯୋଗକୁ ଆମେ ଗ୍ରହଣ କରୁଥିଲେ ବା ଭଗବାନଙ୍କୁ ଗ୍ରହଣ କରୁଥିଲେ। ଚାରୋଟି ବର୍ଣ୍ଣ ରହିଥିଲା, ବର୍ଣ୍ଣାଶ୍ରମ। ଗୋଟିଏ ଥିଲା ଆପଣଙ୍କର ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ଗୃହସ୍ଥ ହେଇକି ମଣିଷ ବଞ୍ଚୁଥିଲା। ତାପରେ ଯାଉଥିଲା ବାନପ୍ରସ୍ଥକୁ, ତାପରେ ଯାଉଥିଲା ଯତିବ୍ରତକୁ, ସନ୍ନ୍ୟାସୀ ହଉଥିଲା। ଏବଂ ଏଇ ସନ୍ନ୍ୟାସର ଗୋଟେ ମୂଳ କାମ ଥିଲା ଜୀବନ ଠାରୁ ପଳାୟନ, flight from life. Yoga was a flight from life. ଯୋଗ ଜୀବନକୁ ସେଇମାନେ ଗ୍ରହଣ କରୁଥିଲେ ଯୋଉମାନେ ଜୀବନରୁ ପଳାୟନ କରୁଥିଲେ। ଆଉ ସାଧାରଣତଃ ଏଇଟା ସମସ୍ତଙ୍କ ପାଇଁ ଲାଗୁଥିଲା। It was a common practice for people, ସମସ୍ତଙ୍କ ପାଇଁ ଲାଗୁ। ଯୋଉମାନେ ଏଇ ଆର୍ଯ୍ୟ ଜୀବନ ପନ୍ଥାରେ ରହିଥିଲେ, ସେମାନେ ବାର୍ଦ୍ଧକ୍ୟରେ ଈଶ୍ୱରଙ୍କ ପାଖକୁ ଯାଉଥିଲେ। ସାଧାରଣତଃ ଅଳ୍ପ କିଛି ଲୋକ ଥିଲେ ଯୋଉମାନେ, apart from a few predestined ones, ଯୋଉମାନେ ପୂର୍ବ ନିର୍ଦ୍ଦିଷ୍ଟ ବା ପୂର୍ବ ନିୟତି ନେଇକି ଆସିଛନ୍ତି, ସେମିତି ଲୋକଙ୍କୁ ଛାଡ଼ିଦେଲେ, not to think about yoga until they were old. ବୁଢା ନହବା ପର୍ଯ୍ୟନ୍ତ ସେମାନେ ଯୋଗ ସମ୍ପର୍କରେ କିଛି ଚିନ୍ତା ବି କରୁନଥିଲେ। ଏଇଟା ସତ୍ୟ। ଆଜି ବି ଯଦି ଗୋଟେ ଛୋଟ ପିଲାକୁ ବା ଗୋଟେ ଯୁବକକୁ ଆପଣ କହିବେ, ଚାଲ ଟିକେ ଆଧ୍ୟାତ୍ମିକ କାର୍ଯ୍ୟ କରିବା, ତାଙ୍କ ବାପା ମା ଘର ପରିବାର ସେ କହିବେ, ନାଇଁ, ଛୋଟ ପିଲା, ତାର କଣ ଆଧ୍ୟାତ୍ମିକତାର ଯାଏ ଆସେ, ଆଉ ଟିକେ ବୟସ ହଉ, ସେ ଟିକେ ଶିଖୁ, ଜାଣୁ, ସଂସାର ଟିକେ ବଞ୍ଚୁ, ଜୀବନ ଟିକେ ବଞ୍ଚୁ, ତାପରେ ସିଏ ଆସିବ। ଥଟ୍ଟାରେ ଲୋକମାନେ କଥା କୁହନ୍ତି ନା ଯେ ବେଦାନ୍ତ କେତେବେଳେ ପଢିବ? ଯେତେବେଳେ ନିଜର ଦାନ୍ତ ରହିବନି। ନିଜର ଦାନ୍ତ ନଥିଲେ ବେଦାନ୍ତ ପଢାଯାଏ, ଏମିତି ଲୋକେ ଥଟ୍ଟାରେ କୁହନ୍ତି। ତେଣୁ ଅଳ୍ପ କିଛି ଲୋକମାନେ ଥିଲେ ଯୋଉମାନେ ଯୁବକାବସ୍ଥାରେ ଯୋଗକୁ ଗ୍ରହଣ କରିଥିଲେ, ନହେଲେ ସାଧାରଣତଃ ଯୋଗଟିକୁ ଗ୍ରହଣ କରାଯାଉଥିଲା ବାର୍ଦ୍ଧକ୍ୟ ଅବସ୍ଥାରେ। କେତେବେଳେ ଗୋଟେ ବାର୍ଦ୍ଧକ୍ୟରେ ଥିବା ମଣିଷଟି କଣ ହେଇଥାଏ ତାର? When they had experienced much, ଯେତେବେଳକୁ ତାଙ୍କୁ ବହୁତ ଅନୁଭୂତି ହେଇସାରିଥିବ। କଣ କଣ ଉପରେ ଅନୁଭୂତି ହେଇଯାଇଥିବ? Known all the vicissitudes of life, ଜୀବନର ବହୁ ଉତ୍ଥାନ ପତନ ଉପରେ ତାଙ୍କର ଅନୁଭୂତି ହେଇଯାଇଥିବ। ଜୀବନର ଉତ୍ଥାନ ପତନ ଭିତରେ ଆମେ ସମସ୍ତେ ଆସିଛନ୍ତି। କୋଉଠି ଜୀବନ ସୁଖ ଆଣେ, କୋଉଠି ଦୁଃଖ ଆଣେ, କୋଉଠି ଅପମାନ ଆଣେ, କୋଉଠି ସମ୍ମାନ ଆଣେ। ଇଏ ହଉଛି ଭିସିସିଟ୍ୟୁଡ୍ସ ଅଫ ଲାଇଫ। ଆଉ ଜୀବନରେ ସେଇ ଯୋଉ ଉତ୍ଥାନ ପତନ ଭିତରେ ରହିଛି it's ପ୍ଲିଜର୍ସ, it's ସରୋଜ, ତାର ଆନନ୍ଦ, ତାର ଦୁଃଖ, it's ଜଏଜ ଆଣ୍ଡ ମିଜରିଜ, ତାର ଆନନ୍ଦ, ତାର କଷଣ, ଏ ସବୁ ରହିଛି। It's ରେସ୍ପନ୍ସିବିଲିଟିଜ, ଜୀବନ ଅନେକ ଦାୟିତ୍ୱ ଆଣେ। ସେଥିରେ ଦାୟିତ୍ୱ ନେବା ପରେ ପୁଣି ଡିସଇଲ୍ୟୁଜନମେଣ୍ଟ ହୁଏ, ମୋହଭଙ୍ଗ ହେଇଯାଏ। ଏ ଦାୟିତ୍ୱ ସବୁ ନେଇକି ମୋର କଣ ହବ, ମୁଁ କେତେ ଦିନ ବଞ୍ଚିବି, ମୋର କଣ ଯାଉଛି, ଏମିତି ସେ ଭାବନା ବି ଆସିବ। ଡିସଇଲ୍ୟୁଜନମେଣ୍ଟ, ଇଲ୍ୟୁଜନ ତାର ଅପୋଜିଟ। ଆଉ indeed all that life usually brings to human beings, ସମସ୍ତଙ୍କ ଜୀବନକୁ ବାସ୍ତବିକ ମଣିଷ ଜୀବନର ଏଇ ସବୁ କଥା ଗୁଡ଼ିକ ଭାରି ସତ୍ୟ। ଏଇ କଥା ଗୁଡ଼ିକ ସାଧାରଣତଃ ଜୀବନକୁ ଆସିଥାଏ। And naturally all this had disabused them a little of their illusions about the joys of existence. So they were ready to think of something else. Their body, if not full of youthful enthusiasm, ଦୀର୍ଘ ଧାଡ଼ି ଅଛି, ଆମେ ତ ଧୀରେ ଧୀରେ ପଢିବା। ବର୍ତ୍ତମାନ ଜୀବନ ଆମକୁ ଯାହା କିଛି ଆଣି ଦେଇଥାଏ, କଣ ଦେଇଥାଏ? ସବୁ ଦେଇଥାଏ। ଏଇ ସବୁ ଉପଭୋଗ ଦେଇଥାଏ, ଶୋକ ଦେଇଥାଏ, ଦୁଃଖ ଦେଇଥାଏ, ଆନନ୍ଦ ଦେଇଥାଏ, କଷଣ ଦେଇଥାଏ, ଦାୟିତ୍ୱ ଦେଇଥାଏ, ମୋହଭଙ୍ଗ ଦେଇଥାଏ। ଆମର ଯଥେଷ୍ଟ ଅନୁଭୂତି ସେ ବିଷୟରେ ହେଇଯାଏ। ତେଣୁ ଯେତେବେଳେ ଆମର ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହୋଇଯାଏ, ଜଣେ ଗାର୍ହସ୍ଥ ଜୀବନ ଯାପନ କରିସାରିବା ପରେ ବାନପ୍ରସ୍ଥ ଜୀବନରେ ଯେତେବେଳେ ସାମାଜିକ ଜୀବନଟିଏ ବଞ୍ଚେ, ସାମାଜିକ ଦାୟିତ୍ୱ ଗୁଡ଼ିକ ନିଏ, ସେଠି ବି କିଛି ତାର ଅନୁଭୂତି ହୁଏ। ଏ ସବୁ ଅନୁଭୂତିକୁ ନେଇକି ସେ ଯେତେବେଳେ ଦେଖେ ଯେ ସେଗୁଡ଼ିକ ତାଙ୍କର ଜ୍ଞାନ ଦେଖେ ଯେ brings to human beings and naturally all this had disabused them a little of their illusions about the joys of existence. ଜୀବନରେ ଆଉ କିଛି ଆନନ୍ଦ ନାହିଁ, ଜୀବନରେ ଜୀବନ ବଞ୍ଚିବାର ଆନନ୍ଦ ସମ୍ପର୍କରେ ତାଙ୍କର ଗୋଟେ ଭ୍ରମ ବି ଦୂର ହେଇଯାଏ। ଦେଖନ୍ତୁ, ଗୋଟେ ଜଣେ ବୟସ ହେଇଗଲା 60-70, ଆଗ କାଳରେ ଆର୍ଲି ମ୍ୟାରେଜ ଥିଲା ବି, ମାନେ ଅବଶ୍ୟ ଆର୍ଯ୍ୟମାନଙ୍କ ସମୟରେ ନୁହେଁ, ପରବର୍ତ୍ତୀ ସମୟ କଥା ଭାବିବା, 50-60 ବର୍ଷରେ ଲୋକେ ବୁଢା ଲୋକ ହେଇଯାଉଥିଲେ, ନାତି ନାତୁଣୀ ହେଇଯାଉଥିଲା। ସେମାନେ ଜୀବନ ବିଷୟରେ ଗୋଟେ ନିରାଶାଗତ ଦୃଷ୍ଟିକୋଣ ପୋଷଣ କରୁଥିଲେ। ତାର କାରଣ ସେତେବେଳକୁ ଶରୀର ହିଁ ପ୍ରଥମ ବାଧକ ଭାବରେ ଆସିକି ଛିଡା ହେଇସାରିଥିବ, ଅଣ୍ଟା ବଥା ଆରମ୍ଭ ହେଇଯାଇଥିବ, ମାନେ କାର କାର ମୁଁ ବାର୍ଦ୍ଧକ୍ୟର ରୋଗ ଗୁଡ଼ିକ ବର୍ଣ୍ଣନା କରିବା କଣ ଦରକାର, ସେଟା ତ ଆପଣ ଜାଣିଛନ୍ତି, what not, କଣ ନ ଜାଣିଛନ୍ତି। ଯାହା ଆମେ ନ ଜାଣିଥିଲେ ଆମ ଡାକ୍ତର ବନ୍ଧୁମାନେ ଆମକୁ ସମସ୍ତଙ୍କୁ ଜଣେଇଦେଲେ। ନିଶ୍ଚିତ ଭାବରେ ବହୁ ପ୍ରକାର ସମସ୍ୟାର ମଣିଷ ସମ୍ମୁଖୀନ ହଉଛି, ବହୁ ପ୍ରକାର।
ସେତେବେଳକୁ ୟଥଫୁଲ ଏନ୍ଥୁସିଆଜମ ନଥାଏ, ଯୋଉ ଯୌବନର ଉଦ୍ଦାମତାଟି, ଯୌବନର ଉତ୍ସାହଟି ଆଉ ନଥାଏ। ଆଉ ଯୌବନଟି ଗୋଟେ ପ୍ରକାର ଆନନ୍ଦ ବି ଆଣିଥାଏ, ଆଉ ଯୌବନଟି ଗୋଟେ ପ୍ରକାର ହିଣ୍ଡ୍ରେନ୍ସ, ଗୋଟେ ବାଧା ବି ଆଣିଥାଏ। କାହିଁକି ନା ମଣିଷ ତାର ଅପରିହାର୍ଯ୍ୟ କାମନା ବାସନା ଗୁଡ଼ିକ ଭାବରେ ଭିତରେ ଗୋଟେ ନିରୁପାୟ ଭାବରେ ବଞ୍ଚିବାକୁ ପଡିଥାଏ। ତା ପାଖରେ ଆଉ କିଛି ଗତା, କିଛି ଉପାୟ ବି ନଥାଏ। ସେ ନ ଚାହିଁକି ମଧ୍ୟ ଯୌବନର ଯୋଉ ତାଡ଼ନା ରହିଛି, ସେଥିପାଇଁ ତାକୁ ଅନେକ ଭୋଗ କରିବାକୁ ପଡେ। ଯୋଉ କଥାକୁ ଆମେ ଥରେ ଆଲୋଚନା କରିଥିଲା ବେଳେ କହୁଥିଲେ ଯେ ମାନେ ବର୍ଷା ଋତୁ ନିଷ୍ଠୁର ନିର୍ମମ। ସମସ୍ତଙ୍କ ଜୀବନରେ ଗୋଟେ ଋତୁ ଆସେ, ସେଇ ଭାରି ନିଷ୍ଠୁର, ସିଏ ଭାରି ନିର୍ମମ, ସେ ମଣିଷକୁ ବଡ ଉଦ୍ବେଳିତ କରେ, ଅସ୍ଥିର କରେ। ତେଣୁ ସେ ଅବସ୍ଥା ବି ସେମାନେ ପ୍ରାପ୍ତ ମାନେ ପାର ହେଇଯାଇଥାନ୍ତି। ଆଉ ଗୋଟେ ଦିଗ ଦେଖାଯାଏ, ବହୁ ଜିନିଷ ସାଟିଏଟେଡ ହେଇଯାଇଥାଏ ବହୁ ସେଇ ବାର୍ଦ୍ଧକ୍ୟରେ। ଆପଣଙ୍କର ପରିତୃପ୍ତି ଗୁଡ଼ିକୁ ଆମେ କେମିତି ବୁଝିବା? ଜଣକୁ ପୋଷାକ ପିନ୍ଧିବାକୁ କହିବେ, ନୂଆ ଲୁଗା, ସେ କହିବ ନାହିଁ, କଣ ଦରକାର, ଏଇ ଛୁଆମାନଙ୍କ ପାଇଁ କିଣ, ମୋର କଣ ଦରକାର, ବୁଢା ଲୋକଟେ କହିବ। ଅବଶ୍ୟ ବହୁତ ଏକ୍ସେପସନାଲ ବୁଢା ଲୋକମାନେ ଅଛନ୍ତି ଯୋଉମାନେ they love to do it, very exceptional. ଖାଇବା, ଖାଦ୍ୟ ପ୍ରତି ରୁଚିଟି ବହୁତ କମିଯାଏ, ବହୁତ ବହୁତ ମାନେ ବହୁତ। ଛୋଟବେଳେ ଖାଇବାରେ ଯୋଉ ବଡ ଆଗ୍ରହଟି ଥାଏ ସେଇଟା ମରିଯାଇଥାଏ। କୋଉଠିକି ଯିବାର, ହାଟ ବଜାର ମେଳା ମହୋତ୍ସବ ଯିବା ପାଇଁ ଛୋଟ ପିଲାମାନେ, ଯୁବକମାନେ ଯେମିତି ଚାହାନ୍ତି, ବାର୍ଦ୍ଧକ୍ୟରେ ମଣିଷ ସେଭଳି ଚାହେଁ ନାହିଁ। ଏଗୁଡ଼ାକୁ ଆମେ କହିବା ଗୋଟେ satiated, it no longer ask for much. ଆଉ ତାକୁ ସେ ମନା ବି କରେ, ଏଇଟା ଆଉ କିଛି ମତେ ଦରକାର ନାହିଁ। ତେଣୁ ଏଇଭଳି ଗୋଟେ ସମୟରେ ଯେତେବେଳେ ବାର୍ଦ୍ଧକ୍ୟ ଆସୁଥିଲା, ଜୀବନ ସମ୍ପର୍କରେ ବହୁତ ଅନୁଭୂତି ହେଇସାରୁଥିଲା, ଜୀବନ ସମ୍ପର୍କରେ ତାଙ୍କର ଯୋଉ ଭ୍ରମ ଗୁଡ଼ିକ ମଧ୍ୟ ଦୂର ହେଇଯାଉଥିଲା, ଆଉ ସେମାନେ ଆଉ ଗୋଟେ କିଛି ପାଇଁ ଅଲ୍ଟରନେଟିଭ ପାଇଁ ପ୍ରସ୍ତୁତ ହଉଥିଲେ। ସେ ଆଉ ଗୋଟେଟା କଣ? ସେ ଅଲ୍ଟରନେଟିଭଟା ତ ସାଧାରଣ ଜୀବନର ମୋହଭଙ୍ଗ ହେଲା ପରେ, ଡିସଇଲୁଜନମେଣ୍ଟ ହେଲା ପରେ ଆମେ କୋଉଠିକି ଆସିବା? ନିଶ୍ଚିତ ଭାବରେ ଆସିବା ଯେ ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଏବଂ ଯେତେବେଳେ ଜୀବନ ଠାରୁ ମୋହଭଙ୍ଗ ହେଇଥାଏ, ଜୀବନ ପାଇଁ ଆଉ କିଛି ଉତ୍ସାହ ଅନୁଭବ କରୁ ହଉନଥାଏ, ଜୀବନ ଠାରୁ ଆଉ ସେ କିଛି ଚାହୁଁନଥାଏ, ଜୀବନକୁ ଉପଭୋଗ କରିବା ତାର କିଛି ଶକ୍ତି ନଥାଏ, ଆଉ ଧୀରେ ଧୀରେ କମି ଯାଉଥାଏ। ସେଇଭଳି ସମୟରେ ଯେତେବେଳେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରେ, ସେତେବେଳେ ସେ ଜୀବନକୁ ପଛରେ ପକେଇ ଚାଲିଯିବାକୁ ଇଚ୍ଛା କରେ। To start from this end, it is very well when one wants to leave life behind. ଜୀବନଟାକୁ ସେ ପଛରେ ପକେଇକି ଚାଲିଯିବାକୁ ତାଙ୍କୁ ସହଜ ହୁଏ। With a spiritual attitude, ଆଧ୍ୟାତ୍ମିକ ମନୋଭାବ ତାଙ୍କ ପାଖରେ ଜାଗ୍ରତ ହୁଏ, and doesn't expect any collaboration from it in the transformation. ତେଣୁ ରୂପାନ୍ତରର ପ୍ରକ୍ରିୟାଟାରେ ସେ ତାଠାରୁ କୌଣସି ସହଯୋଗିତାର ଆଶା ରଖିନଥାଏ। ଧରନ୍ତୁ ରୂପାନ୍ତର କହିଲେ ଆମେ ଗୋଟେ ଆଶା ନେଇକି, ଗୋଟେ ହୋପ୍ ଆମ ପାଖରେ ଅଛି, ସେଇଟାକୁ ଆମେ କାମରେ ଲଗାଉଛୁ, ହଁ it will be better. କିନ୍ତୁ ସେଇ ଷ୍ଟାର୍ଟିଂ ପଏଣ୍ଟରେ ଯେତେବେଳେ ବୁଢା ଲୋକଟି ଷ୍ଟାର୍ଟ କରୁଛି, ସେଇ ଷ୍ଟାର୍ଟିଂ ପଏଣ୍ଟରେ ସାଧାରଣତଃ ଏଇ ଯୋଉ ରୂପାନ୍ତରର ପ୍ରକ୍ରିୟା ଠାରୁ ତାର କିଛି ଆଶା ନଥାଏ ଯେ କଣ ମୋର ଶରୀର ହବ, କଣ ମୋର ହବ, ଆଉ ମୁଁ ଅତି ବେଶୀରେ ଠାକୁରଙ୍କୁ ଡାକିକି ଭଲରେ ଟିକେ ମରିଯାଏ।
ଏଇ ଜଗତରୁ ଚାଲିଯାଏ ଶାନ୍ତିରେ, ମୋର ତ ଜୀବନ ବଞ୍ଚି ସାରିଲି, ଆଉ ଈଶ୍ୱରଙ୍କ ସହିତ ମୋର ସମ୍ପର୍କଟି ବର୍ତ୍ତମାନ ରଖିବା ଛଡା ଆଉ କିଛି ଉପାୟ ନାହିଁ, କାରଣ ମୁଁ ଜୀବନ ସହିତ ଆଉ ସମ୍ବନ୍ଧ ବାନ୍ଧି ପାରୁନାହିଁ। ତେଣୁ ସିଏ ହେଲା ଗୋଟେ ଷ୍ଟାର୍ଟିଂ ପଏଣ୍ଟର କଥା। ମା କେତେ ଗୋଟେ ଷ୍ଟାର୍ଟିଂ ପଏଣ୍ଟର କଥା କହୁଛନ୍ତି, କାରଣ ସେ ପ୍ରଥମରୁ କହିଥିଲେ, but the starting point may be very different, apparently almost the very opposite. ସେ କଥାକୁ ଆସିବା ଧୀରେ ଧୀରେ। ଗୋଟେ ଶିଶୁ ଅବସ୍ଥାରୁ ଆରମ୍ଭ କରିବା ଓ ବାର୍ଦ୍ଧକ୍ୟରୁ ଆଧ୍ୟାତ୍ମିକ ଜୀବନଟିକୁ ଆରମ୍ଭ କରିବା ଭିତରେ କଣ ପାର୍ଥକ୍ୟ ରହିଛି, ସେ ବିଷୟରେ ମାଙ୍କର ଲେଖା ଅତି ବିଶେଷ ଭାବରେ ସହଯୋଗୀ ହେବ। ଏବଂ ଏଇ ଯୋଉ ମାର୍ଗଟି ଗାଁ ଗହଳ ସହର ଜନପଦ ସବୁଆଡେ ଦେଖିବେ, this is obviously the easiest method. ଜୀବନଟାକୁ ଖୁବ ଉପଭୋଗ କରି ବଞ୍ଚ, ଜୀବନ ଠାରୁ ଖୁବ ଅନୁଭୂତି ନିଅ, ଜୀବନର ଯାହା କିଛି ରହିଛି, joys and miseries, responsibilities, pleasures, ତାକୁ ସବୁ ଭୋଗ କରିସାରିବା ପରେ ଯେତେବେଳେ ଆଉ ଜଏଜ ଅଫ ଏକ୍ଜିଷ୍ଟେନ୍ସ ନାହିଁ, ସେତେବେଳେ ready to think something else, ଆଉ ଗୋଟେ କଣ ଭାବିବା, ନାମ ନବା ସେତେବେଳେ ଈଶ୍ୱରଙ୍କର। ମା କହୁଛନ୍ତି, but it is also obvious that if one wants this material existence to participate in the divine life, to be the field of action and realization, it is preferable not to wait until with wear and tear the body becomes sufficiently quiet so as not to obstruct the yoga. ଆମେ ବହୁତ ସ୍ପଷ୍ଟ ହେଇଯିବା ଉଚିତ, ଆମର ଜଡ଼ସ୍ଥ ଜୀବନ ଦିବ୍ୟ ଜୀବନରେ ଅଂଶଗ୍ରହଣ କରୁ। ଇଏ ହେଲା ଶ୍ରୀଅରବିନ୍ଦଙ୍କ ଯୋଗର ସବୁଠାରୁ ମହାନ ମହାନ ଉପଲବ୍ଧି, the greatest realization, ଯୋଉଟାକୁ ହଜାର ହଜାର ବର୍ଷ ଧରି ମଣିଷ ଅବହେଳା କରିଥିଲା ଯୋଉ ଜଡ଼ ଜୀବନକୁ, ସେଇ ଜଡ଼ ଜୀବନଟିକୁ ଦିବ୍ୟ ଜୀବନରେ ଅଂଶଗ୍ରହଣ କରୁ ପ୍ରଭୁ ଚାହିଁଛନ୍ତି। ତେଣୁ ଶରୀରକୁ ସାଙ୍ଗରେ ନେଇ ଯୋଗ ହବ, ମନ ପ୍ରାଣ ଶରୀରର ରୂପାନ୍ତର ହବ। ଜଡ଼ସ୍ଥ ଜୀବନ ଯେତେ ଜୀବନରେ ଦିବ୍ୟ ଜୀବନରେ ଅଂଶଗ୍ରହଣ କରୁ ବୋଲି ଆମେ ଚାହୁଁଥାଉ, ତାହେଲେ ଶରୀରଟାକୁ ନିଶ୍ଚିତ ଭାବରେ ଏଇ ଯୋଗରେ ଅନ୍ତର୍ଭୁକ୍ତ କରିବାକୁ ପଡିବ। ଏବଂ ସେ କଥାଟି କି ମା ଚାହୁଁଛନ୍ତି, ଏଟା ଅବଭିୟସ, ଇଜିଲି ଅଣ୍ଡରଷ୍ଟୁଡ କଥାଟେ, ସାଧାରଣ ଭାବରେ ବୁଝିବାକୁ ପଡିବ। It is also obvious that if one wants this material existence to participate in this divine life, ତାହେଲେ ଆମେ ଏଇ ଜୀବନରେ, ଏଇ ଜୀବନଟା ହଉଛି ତାର କ୍ରିୟାଶୀଳତା, ତାର ଯୋଉ ଆକ୍ସନ, ଫିଲ୍ଡ ଅଫ ଆକ୍ସନ, ଆଉ ତାର ଉପଲବ୍ଧି ପାଇଁ ପ୍ରକୃତରେ ହଉଛି କ୍ଷେତ୍ର। ଆପଣ ଯେତେବେଳେ ଦିବ୍ୟ ଜୀବନଟିକୁ ଆଣିବେ, କୋଉଠି ତାକୁ ଅନୁଭବ କରିବେ? ଏଇ ଜୀବନରେ ଅନୁଭବ କରିବେ। ସେ ଜୀବନରେ ତିନୋଟି ଜିନିଷ ତ ବା ଚାରୋଟି ଯାକ ସତ୍ତା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମର ଶରୀର, ଆମର ମନ, ଆମର ପ୍ରାଣ, ଆମର ଚେତସତ୍ତା। ଯଦି ଆପଣ କହିବେ ଯେ -1 ମୁଁ ସବୁ କାମଟି କରିଦେଇ ପାରିବି, ଶରୀର ଭିନ୍ନ ବି କାମ ହେଇପାରିବ, not possible. ଏଇ ଜୀବନଟା ହଉଛି ତାର ଫିଲ୍ଡ ଅଫ ଆକ୍ସନ, କର୍ମଭୂମି ବା କ୍ରିୟାଶୀଳତାର ଉପଲବ୍ଧିର ଭୂମି। ଆଉ ଯଦି ଆମେ ପ୍ରକୃତରେ ଚାହୁଁଛୁ ଏଇ ଶରୀରଟି ଡିଭାଇନ ଲାଇଫରେ ପାର୍ଟିସିପେଟ କରୁ, ଅଂଶଗ୍ରହଣ କରୁ, to be the field of action and realization, ଉପଲବ୍ଧି ଆଉ କ୍ରିୟାଶୀଳତାର କ୍ଷେତ୍ର ଭାବରେ ବ୍ୟବହୃତ ହଉ, it is preferable not to wait until with its wear and tear the body becomes sufficiently. Wear and tear ଅର୍ଥ ହଉଛି କ୍ଷୟ ବୃଦ୍ଧି, କ୍ଷୟ ହ୍ରାସ। ସେ ମାନେ ଟିୟର ହେଇଯିବ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ନାହିଁ। ବୁଢା ବେଳେ ବା ବୟସ ହେଲେ ମୁଁ, ଆମ ପିଲାମାନେ ଯେମିତି ଭାବନ୍ତି, ସମସ୍ତେ ସେୟା ଭାବନ୍ତି, ଆମେ ବି ଛୋଟବେଳେ ସେୟା ଭାବୁଥିବେ ନା ମୁଁ କହିପାରୁନି, I am not very sure.
ସେ କଥା ବି ଆସିବ, କାହିଁକି ଆମେ ଭାବି ନାହାନ୍ତି। ଅନେକ ଭାଇ ଭଉଣୀ ଆମମାନଙ୍କ ଭିତରେ ଅଛନ୍ତି ଯୋଉମାନେ ଅତି ପିଲା କାଳରୁ ସେଇଭଳି ପରିବେଶ ପାଇଛନ୍ତି, ବାପା ମା ସେଇଭଳି ପାଇଛନ୍ତି। ସେଗୁଡ଼ିକ ଆଲୋଚ୍ୟ ବିଷୟ। ଭଗବତ ଗୀତା ସେ କଥା ଆଲୋଚନା କରିଛନ୍ତି, ମା ବି ଆଲୋଚନା କରିଛନ୍ତି, ପ୍ରଭୁ ବି ସେ କଥା କହିଛନ୍ତି ଯେ ସତ୍ୟସତ୍ତା ତାର ଆଗ୍ରହ ବଳରେ ଗୋଟେ ସୁନ୍ଦର ପରିବାରରେ ଜନ୍ମ ଗ୍ରହଣ କରିବାଟା ହଉଛି ବହୁତ ବଡ କଥା। So family is also a conquest. ସେ ବି ଗୋଟେ ବିଜୟ, ସେ ବି ଗୋଟେ ପଥ। ତେଣୁ ଯୋଉମାନେ ଭଲ ପରିବାରରେ ଜନ୍ମ ହେଇଛନ୍ତି, ଆବାଲ୍ୟରୁ ଛୋଟ କାଳରୁ ସେମାନଙ୍କ ଶରୀର ଯେତେବେଳେ ଗ୍ରହଣଶୀଳତାର ପୁରା ଭରପୁର ହେଇକି ରହିଛି, ସେତେବେଳେ ସେମାନେ ଆଧ୍ୟାତ୍ମିକ ସ୍ପର୍ଶ ପାଇଛନ୍ତି, ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିଛନ୍ତି, ସେମାନଙ୍କ କଥା ଛାଡ଼ିଦିଅନ୍ତୁ। କିନ୍ତୁ ଅନେକ ଲୋକଙ୍କ କଥା କୁହାଯାଉଛି ଯୋଉମାନେ ଇଜି ମେଥଡ ଧରିଛନ୍ତି ଯେ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହବା ପର୍ଯ୍ୟନ୍ତ, ୱେର୍ ଆଣ୍ଡ ଟିୟର ହବା ପର୍ଯ୍ୟନ୍ତ, ଯେ ସେ ପୁଣି ଶରୀରଟି ଯୋଗର ଯାତ୍ରା କଣ କରିବ, ସେ ତ ବାଧା ତିଆରି କରିବ। ସେଇଭଳିଆ ଆପଣ ଯଦି 80 ବର୍ଷରେ ମେଡିଟେସନ ଶିଖିବା ଆରମ୍ଭ କରିବେ, ତାହେଲେ ଆପଣ ସିଧା ହେଇକି ବସିଲା ବେଳକୁ ଅଣ୍ଟାଟା ଧରି ପକେଇବ ଯେ। ତେଣୁ ଇଏ it is preferable not to wait until ସେଇ ଅବସ୍ଥା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ। Quite so as not to obstruct yoga. ଯୋଗରେ ଶରୀର ଅଂଶଗ୍ରହଣ କରିବ, ଯୋଗ ଶରୀରକୁ, ଯୋଗଟିରେ ଶରୀର ବାଧା ଦବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ। ଅନେକ ମାନଙ୍କର ଜୀବନରେ ଏଇଭଳି ଅବସ୍ଥା ଆସିଥାଏ ଯେ ଆମେ ଯେ ପ୍ରକୃତରେ ଯୋଉ ମେଥଡ ଥିଲା ଭାରତୀୟ ଜୀବନର, ଯେ ଯୋଗଟି ଆସୁଥିଲା ସବା ଶେଷରେ, ଈଶ୍ୱର ଆସୁଥିଲେ ସବା ଶେଷରେ। ତ ଏଇଠି ମା କେତେ ବିଷୟଟାକୁ ଚେଞ୍ଜ କରୁଛନ୍ତି। It is much better on the contrary. ଅନ୍ୟ ପକ୍ଷରେ ଏଇ ଶରୀରଟି ଯେତେବେଳେ ସକଳ ଶକ୍ତିରେ ପୂର୍ଣ୍ଣ ହୋଇ ରହିଥିବ ଆଉ ନିଜ ଭିତରେ ଗୋଟେ ଅଭୀପ୍ସା ନିର୍ମାଣ କରିବା ପାଇଁ ତା ପାଖରେ ଯଥେଷ୍ଟ ଉତ୍ସାହ ରହିଥିବ, ଆଉ ତା ଭିତରେ ତୀବ୍ରତାର ସହିତ ପ୍ରଗାଢ଼ତାର ସହିତ ସେଇ ଅଭୀପ୍ସାଟି ସଞ୍ଚାରିତ ହୋଇପାରୁଥିବ, ସେଇ ଅଳ୍ପ ବୟସର ଅବସ୍ଥାରେ ଶରୀରକୁ ଯଦି ଆମେ ସାଙ୍ଗରେ ନେଇ ଯୋଗ କରିପାରିବା, ତାହେଲେ ତାହା ନିଶ୍ଚୟ ଅଧିକ ଫଳଦାୟକ ହେବ। ତାହେଲେ ଏଇଟା କୋଉ ଅବସ୍ଥା, ଯୋଉ ଅବସ୍ଥାରେ ଶରୀରଟି ଏଇଭଳି ଥାଏ? Quite young, when it is full of all its energies, can put enough ardor and intensity into its aspiration. ତେଣୁ ଏଇ ଗୋଟେ ଅବସ୍ଥାକୁ ଆମେ ଅପେକ୍ଷା କରିବା ଯେ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଲା ପରେ ଯୋଗ ସାଧନା ଆରମ୍ଭ କରିବା, ଇଏ ଗୋଟେ ଅବସ୍ଥା। ଅନ୍ୟ ପକ୍ଷରେ ମା କହୁଛନ୍ତି ଶରୀର ଯେତେବେଳେ ପ୍ରସ୍ତୁତ ହେଇପାରୁଛି, ଯେତେବେଳେ ଇଣ୍ଟେନ୍ସିଟିର ସହିତ କାମ କରିପାରିବ, ଆସ୍ପିରେସନ ଗୋଟିକୁ ଠିକ ଭାବରେ ଗ୍ରହଣ କରିପାରିବ, ଯୋଉଠି ଯେତେବେଳେ ତା ପାଖରେ ଉତ୍ସାହଟି ଥିବ, ଆମେ ସେତେବେଳେ ହିଁ ଏଇ ଶରୀରକୁ ସାଙ୍ଗରେ ନେବା। ଆଚ୍ଛା, ମନେ କରନ୍ତୁ ସେଇ ସମୟରେ ଶରୀର, ଆମେ ଭାବିବା ତା କଥା ଯେ ଯୋଉ ସମୟର କଥା ମା କହୁଛନ୍ତି ସେଇ ଶରୀରରେ ପ୍ରକୃତରେ ଯୁବକ ଅବସ୍ଥାକୁ ନିଆଯାଉ, ସେଇଠି ଶକ୍ତି ରହିଛି, ସେଠି ଉଦ୍ଦାମତା ରହିଛି, ଉତ୍ସାହ ରହିଛି, କିନ୍ତୁ ତା ସାଙ୍ଗରେ ଆହୁରି କିଛି ଜିନିଷ ରହିଯାଇଛି ଯୋଉଠି ପ୍ରାଣିକ କାମନା ବାସନାର ସମୟ ସେଇଟା, ସେ ଗୋଟେ ଉଦ୍ବେଳନର ସମୟ, ଅସ୍ଥିରତାର ସମୟ, କ୍ରୋଧ, ଅସ୍ଥିରତାର ମାନେ ବହୁ ପ୍ରକାର ବିଡ଼ମ୍ବନା ସବୁ ସେଇ ସମୟରେ ଘଟୁଥାଏ। ଯଦି ସାମାନ୍ୟ ଭାବରେ ସଚେତନ ନଥାଏ, ଆଜିକାଲି ଲୋକମାନଙ୍କ ରିଆକ୍ସନକୁ ଦେଖିଲେ ଆପଣ ବୁଝିପାରୁଥିବେ ସେମାନଙ୍କର କୋଉ ଜିନିଷଟି ପ୍ରବଳ ଭାବରେ ରହିଛି। ଟିକେ ଟିକେ କଥାରେ ଦେ ଆର୍ ରିଆକ୍ଟିଂ, ଆଉ ସେ କେତେ ପୀଡ଼ା ବି ପାଉଛନ୍ତି ସେ ରିଆକ୍ସନ କାରଣରୁ। ତେଣୁ ଆମେ ଯଦି ଦେଖିବା ଯେ ଏଇଭଳି ଗୋଟେ ଅବସ୍ଥା ଆସୁଛି ଯେତେବେଳେ ଶରୀର ପରିଶ୍ରାନ୍ତ ନୁହେଁ ଏବଂ ଅର୍ଥାତ୍ ଶରୀର ଯୌବନ ଅବସ୍ଥାରେ ମଧ୍ୟ ପରିଶ୍ରାନ୍ତ ହେଇପାରେ, ଯଦି ଅଧିକ ତା ପାଖରେ ଦାୟିତ୍ୱ ଥିବ, ଅଧିକ ଗୋଟେ ଲାଇବିଲିଟି ଗୁଡ଼ିକ ତା ଉପରେ ଲଦା ହେଇଥିବ, ବହୁତ ଗୁଡେ ଡିମାଣ୍ଡ ଥିବ ତା ଉପରେ, ଅବଭିୟସଲି ସେଇ ସମୟରେ ବି ତା ପାଖରେ ୱେରିନେସ୍ ଥାଇପାରେ। କିନ୍ତୁ ସେ ଯଦି ସେଇ ୱେରିନେସ୍ ଉପରେ ନିର୍ଭର କରୁନାହିଁ ଏବଂ କେବଳ ସିଏ ଗୋଟେ ନିର୍ଭର କରୁଛି କାହା ଉପରେ ନା on a kind of inner enthusiasm for the unknown and new and the new for perfection. ଯୋଉ ଅବସ୍ଥାରେ ଶରୀରଟି ଏଇ ଆସ୍ପୃହା ମଧ୍ୟକୁ ପ୍ରବେଶ କରିବ, ସେତେବେଳେ ତାଙ୍କ ଭିତରେ ଗୋଟେ ଇନର ଏନ୍ଥୁସିଆଜମ ଥିବା ଦରକାର। ବାହାରିଆ ଉତ୍ସାହ ଏବଂ ଅନ୍ତରର ଉତ୍ସାହ ଭିତରେ ଗୋଟେ ବହୁତ ବଡ ପାର୍ଥକ୍ୟ ରହିଛି। ଏଇ ଅନ୍ତର ଉତ୍ସାହ ସମ୍ପର୍କରେ ପୂର୍ଣ୍ଣ ଯୋଗର ସାଧକ ସାଧିକା ମାନେ ଜାଣନ୍ତି, ମୁଁ ତେଣୁ ତାକୁ ଅଧିକ ବ୍ୟାଖ୍ୟା କରୁନାହିଁ। କିନ୍ତୁ ଗୋଟେ ଅଜ୍ଞାତ, ଗୋଟେ ନୂତନତ୍ୱ ପୂର୍ଣ୍ଣତା ପ୍ରତି ତାଙ୍କର ଯଦି ଗୋଟେ ପ୍ରବଳ ଆକର୍ଷଣ ଥାଏ, ଜୀବନରେ ଗୋଟେ ନୂଆ ଭୂମି ଅଛି, ନୂଆ ସମ୍ଭାବନା ରହିଛି, ଅଜ୍ଞାତ ରହସ୍ୟମୟ ହେଇ ଅନେକ କଥା ରହିଛି ଏବଂ ପରିପୂର୍ଣ୍ଣତା ଦିଗରେ ଆମେ ସେଗୁଡ଼ିକୁ ନେଇ ଯାଇପାରିବା, ପରିପୂର୍ଣ୍ଣତା ଆଡ଼କୁ ଆମେ ନିଜ ଭିତରକୁ ଯାଇପାରିବା, ଏଇଭଳି ଯଦି ପ୍ରେରଣାଟିଏ ଯୋଉ ବୟସରେ ମାନେ ଶରୀରଟା କ୍ଳାନ୍ତ ହେଇନଥିବା ଅବସ୍ଥା, ସେଇଭଳି ଅବସ୍ଥାରେ ଯଦି ଆମେ ତାକୁ ଆରମ୍ଭ କରିପାରିବା, ତାହେଲେ ଏଇଟା ବହୁତ ଭାବରେ ଏଇ ଶରୀରର ଆସ୍ପୃହାଟିକୁ ନିର୍ମାଣ କରିବାରେ ସହଯୋଗ କରିବ। ମା ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟର ଆଉ ଗୋଟେ ଦିଗକୁ ଆସୁଛନ୍ତି। ଆପଣଙ୍କୁ ଦୁଇଟା ଷ୍ଟାର୍ଟିଂ ପଏଣ୍ଟ କୁହାଗଲା, ଗୋଟେ ବାର୍ଦ୍ଧକ୍ୟରେ ଆଉ ଗୋଟେ ଯୌବନରେ, ଏବଂ ଅନ୍ୟଟି ସେ କହୁଛନ୍ତି, and if you have the good fortune to be in conditions where you can receive help and guidance from childhood. ଏଇ କଥାଟି ଯୋଉ ପରିବାରରେ ଅତି ସାନ ବେଳୁ, ଅତି ଶୈଶବରୁ ଗୋଟେ ପିଲା ଏଇଭଳି ଏକ ସାହାଯ୍ୟ, ଏଇଭଳି ଏକ ମାର୍ଗଦର୍ଶନ ପାଉଛି, ଏଇଟା ହେଲା ଗୋଟେ ଗୁଡ ଫର୍ଚୁନ। ତେଣୁ ଏଠି ଅରଶ୍ରୀ ଅପାଙ୍କ ସମେତ ସାରା ଓଡ଼ିଶାର, ସାରା ଭାରତର, ସାରା ପୃଥିବୀର ଯୋଉମାନେ ଏଇଭଳି ଗୋଟେ ସୁନ୍ଦର ଭାଗ୍ୟର ସନ୍ଧାନ କରିପାରିଛନ୍ତି ଯେ ସେମାନେ ତାଙ୍କର ଅତି ପିଲା ବେଳରୁ, ସେମାନେ ଯେତେବେଳେ ବହୁତ ଛୋଟ ରହିଛନ୍ତି ସେତେବେଳୁ ସେମାନେ ଏଇଭଳି ଗୋଟେ ଗାଇଡେନ୍ସ, ଏଇଭଳି ଗୋଟେ ଅନ୍ତଃପ୍ରେରଣାକୁ ଅନୁଭବ କରିପାରୁଛନ୍ତି, ଉପଯୁକ୍ତ ସାହାଯ୍ୟ ପାଉଛନ୍ତି, ମାର୍ଗଦର୍ଶନ ପାଉଛନ୍ତି, ସେଇଭଳି ପରିବେଶ ଭିତରେ ବଢୁଛନ୍ତି, ତାହେଲେ କଣ ହବ? ଅଳ୍ପ ବୟସରୁ ସେମାନେ ଶିଖିଯିବେ କେତେ କଥା। କଣ ଶିଖିବେ ନା, while still very young to discern between the fugitive joys and superficial pleasures life can give. ଜୀବନରେ fugitive joys, କ୍ଷଣିକ ଆନନ୍ଦ, ଆଉ superficial pleasures, ଅଳିକ ସୁଖ। ଜୀବନଟି ଆମକୁ ଆଗକୁ ଯାଇକି ଯାହା ଦବ ସେ ବିଷୟରେ ଯଦି ତାଙ୍କର ଧାରଣା ହେଇଯାଏ, ଡିସର୍ନମେଣ୍ଟ, ଗୋଟେ ଅନ୍ତର୍ଦୃଷ୍ଟି ନିର୍ମାଣ ହେଇଯାଏ ଯେ ଆମେ ଦେଖନ୍ତୁ, ଯୋଉମାନଙ୍କର ସେଇଭଳି ପରିବେଶ ପାଇନଥିଲେ, ସେଇଭଳି ଗାଇଡେନ୍ସ ପାଇନଥିଲେ, ସେଇଭଳି ହେଲ୍ପ ପାଇନଥିଲେ, ସେମାନେ ଗୋଟେ ଫ୍ୟୁଜିଟିଭ ଜଏସ୍ ଆଉ ସୁପରଫିସିଆଲ ପ୍ଲିଜର ପଛରେ ଜୀବନ ବଞ୍ଚିଗଲେ। କିନ୍ତୁ ପିଲା କାଳରୁ ଯଦି ଆମକୁ ଏଇ ଫ୍ୟୁଜିଟିଭ ଜଏସ୍ ଆଉ ସୁପରଫିସିଆଲ ପ୍ଲିଜର୍ସ ବିଷୟରେ ଜୀବନ ଯାହା ଆଣିବ ସେ ବିଷୟରେ ପିଲାମାନେ ଶିଖିଯାଆନ୍ତି। And the marvelous thing that life, action, growth and would be in a world of perfection and truth. ପରିପୂର୍ଣ୍ଣତା ଓ ସତ୍ୟର ଜଗତରେ ସେମାନେ ଜୀବନ, କର୍ମ ଓ ବିକାଶ ବା ପ୍ରଗତି, ତାକୁ ଯଦି ଭଲ ଭାବରେ ବୁଝିଯାଆନ୍ତି, where all the ordinary limitations, all the ordinary incapacities would be done away with. ଯେତେବେଳେ ମଣିଷଟି ପିଲାବେଳୁ ଏଇ କଥାଟି ଶିଖୁନାହିଁ, ସ୍ୱାଭାବିକ ଭାବରେ ତା ପାଖରେ ସାଧାରଣରୁ ସାଧାରଣ ସୀମାଗତ ଅବସ୍ଥା ଆସେ, ଲିମିଟେସନ୍ସ ଆଉ ଇନକାପାସିଟିଜ, ସାମର୍ଥ୍ୟହୀନତା ବି ଆସେ। କିନ୍ତୁ ସେ ସାମର୍ଥ୍ୟହୀନତା would be done away with, ସମାପ୍ତି ହେବ, ତାର ରହିପାରିବ ନାହିଁ। କାହିଁକି ନା ସେମାନେ ଆଉ କ୍ଷୁଦ୍ର ଜୀବନ ପାଇଁ ଅଭିପ୍ରେତ ନୁହନ୍ତି। ସେମାନେ ଗୋଟେ ବିରାଟ ଜୀବନର ସନ୍ଧାନ ପାଇଯାଆନ୍ତି, ସତ୍ୟର ସନ୍ଧାନ ପାଇଯାଆନ୍ତି, ପରିପୂର୍ଣ୍ଣତାର ସନ୍ଧାନ ପାଇଯାଆନ୍ତି। ସେମାନଙ୍କ ପାଇଁ ସମସ୍ତଙ୍କର ପ୍ରାର୍ଥନା ରହିବା ଉଚିତ ଯେ ସେମାନେ ମାର୍ଭଲସ୍ ଲାଇଫ, ମାର୍ଭଲସର କଣ ଓଡ଼ିଆ ହେଇପାରିବ, ଚମତ୍କାର ଏବଂ ଚମତ୍କାର ଜୀବନଟିଏ, ଚମତ୍କାର କର୍ମ, ଚମତ୍କାର ବିକାଶ, ଏଇ ସବୁ ସନ୍ଧାନ ପାଉଛନ୍ତି ଏବଂ fugitive joys and superficial pleasures ଭିତରେ ବି ଜାଣୁଛନ୍ତି। ଏଇଭଳି ତାଙ୍କର ଡିସର୍ନମେଣ୍ଟ ହଉଛି। ତେଣୁ ସେତେବେଳେ ସେମାନଙ୍କର ଭିତରେ ସୀମା, ସେମାନଙ୍କ ଭିତରେ ଇନକେପାସିଟିଜ ଆଉ ଏସବୁ ଗୁଡ଼ିକ ଚାଲିଯିବ। ଭାଇ ଭଉଣୀମାନେ, ଆମମାନଙ୍କ ଭିତରେ ଅନେକ ଥିବା ଯେଉଁମାନେ ପିଲାବେଳୁ ଏ କଥା ଗୁଡ଼ିକ ଆରମ୍ଭ କରିପାରିଥିବା, ଯେଉଁମାନଙ୍କୁ ସେଇଭଳି ପରିବେଶ ଥିଲା, ସେଇଭଳି ବାପା ମା ଥିଲେ, ସେଇଭଳି ପରିବାର ଥିଲା, ବା ସେଇଭଳି ଗୋଟେ କେମିତି କଣ ପ୍ରଭୁଙ୍କର କୃପା ହେଇଥିଲା। କିନ୍ତୁ ଯେଉଁମାନେ ଆମେ ବିଳମ୍ବରେ ବି ଆରମ୍ଭ କରିଛୁ, ସେମାନେ କିଛି ନିରାଶ ହେବା କଥା ନୁହେଁ। ବର୍ତ୍ତମାନ ଆମେ ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ, ଆମ ଚତୁଃସତ୍ତା ବିଷୟରେ ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି। ସେଥିପାଇଁ ତ ସମୟ ଲାଗୁଛି। ପରିପୂର୍ଣ୍ଣ ଜୀବନଟିଏ ପାଇଁ, ସତ୍ୟର ଜୀବନ ବଞ୍ଚିବା ପାଇଁ ଆମକୁ ପୃଥିବୀରେ ଅନେକ ବାର ଜୀବନ ବଞ୍ଚିବାକୁ ପଡିବ। ସେଥିପାଇଁ ମାଙ୍କ ଭାଷାରେ ଡେଥ୍ is a refinement. ସବୁ ସମୟରେ ମୃତ୍ୟୁଟି ଗୋଟେ ସୁଯୋଗ ଭାବରେ ଆସୁଛି, ଏ ସବୁ ସମୟରେ ଆମକୁ ପରିଷ୍କୃତ କରୁଛି, ପରିଷ୍କରଣ କରୁଛି। ଯେମିତି ଗୋଟେ ବହିର ଏଡିସନ ହୁଏ ନା, ପଞ୍ଚମ ସଂସ୍କରଣ, ଷଷ୍ଠ ସଂସ୍କରଣ, ସପ୍ତମ ସଂସ୍କରଣ। ଯଦି ଅଥର ଏଲିଭ୍ ଥାନ୍ତି କି ସେ ବହି ଉପରେ ରିସର୍ଚ୍ଚ କରୁଥିବା ରିସର୍ଚ୍ଚର ମାନେ ଏଲିଭ୍ ଥାନ୍ତି, ତାହେଲେ ପ୍ରତ୍ୟେକ ସଂସ୍କରଣ ବେଳେ ସେଟା ଟିକେ ଟିକେ ଏଡିଟେଡ ହଉଥାଏ, ନୂଆ ରୂପରେ ଆସୁଥାଏ, ସୁନ୍ଦର ରୂପରେ ଆସୁଥାଏ। ସେଇଭଳି ଆମର ମୃତ୍ୟୁ ଯିଏ ଆମକୁ ପରିଷ୍କରଣ କରୁଛନ୍ତି, ସବୁ ସମୟରେ ରିଫାଇନମେଣ୍ଟ ଆଡକୁ ନଉଛନ୍ତି। ତେଣୁ ଯଦି ଆମେ ଏଇ ଜନ୍ମରେ ପିଲାବେଳୁ ଆରମ୍ଭ କରିନାହାନ୍ତି, ତାହେଲେ ଦିନେ ପିଲାବେଳେ ଆରମ୍ଭ କରିବା। ଇଏ ହେଲା ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତାଟି ଯେ ଯଦି ଆମମାନଙ୍କ ଘରେ ପିଲାମାନେ ଅଛନ୍ତି, ଆମେ ତାଙ୍କୁ କେମିତି ଗାଇଡ କରିବା, କିଭଳି ତାଙ୍କ ସହିତ ଏଇ ଆଧ୍ୟାତ୍ମିକ କାମରେ ସମ୍ପୃକ୍ତ ହେବା, ଇଏ ଆଲୋଚନା ବା ମାଙ୍କର ଏଇ ଲେଖାଟି ନିଶ୍ଚିତ ଭାବରେ ଆମକୁ ବହୁତ ସହଯୋଗ କରିବ। ଏ ବିଷୟରେ ବଡ ଅନୁଭବ ବି ହଉଛି। ଗତକାଲି ଜଣେ ବରିଷ୍ଠ ସାଧକ କହୁଥିଲେ, ତାଙ୍କର ଛୋଟ ଘରେ ନାତିଟି ଅଛି, ସେ ସାବିତ୍ରୀ ପ୍ରଥମ ଥର ପଢି ସାରିକି ଦ୍ୱିତୀୟ ଥର ପଢୁଛି। His age is 8। ଏବଂ ସାବିତ୍ରୀର ଯଦି ତା ଆଗରେ ଆମେ କିଛି ଭୁଲ କହୁଛେ, ସେ ବି ତାକୁ ସଂଶୋଧନ କରିପାରୁଛି। ତା ମାନେ କଣ, ତାଙ୍କ ଯାତ୍ରାଟି, ସେ ଜଣେ ସାଧକର ଜୀବନ ନେଇକି ନିଶ୍ଚୟ ଆସିଛନ୍ତି ପୃଥିବୀକୁ, ଏବଂ ସିଏ ସାଧନାରେ ବହୁତ ବହୁତ, ମୁଁ ବହୁତ ଲୋକଙ୍କ ସହିତ କଥା ହଉଛି, ବହୁତ ସାଧକ ମାନଙ୍କ ସହିତ କଥା ହଉଛି, ସେମାନଙ୍କ ଘରେ ବି ପିଲାମାନେ ଯୋଉ ବାଟରେ ପରିପାଳିତ ହଉଛନ୍ତି, ସେଥିରେ ମା ଯେଭଳି ଜୀବନଟିଏ ଚାହିଁଛନ୍ତି ସେଭଳି ଜିନିଷ ଗୁଡ଼ିକ କେତେ ଯେ ସତ ହେଇ ଆସୁଛି, ସେ କଥା ଦିଶୁଛି ଆଖିରେ। ମା କହୁଛନ୍ତି ଯେ ଜଣେ ଯେତେବେଳେ ଅତି ଅଳ୍ପ ବୟସର ହେଇଥିବ, ଆଉ ସେ ଅଳ୍ପ ବୟସର ହଉଥିବ, ଏବଂ ଯଦି ସେ ଆଧ୍ୟାତ୍ମିକ ଜୀବନରେ ତା ପାଖରେ born with a conscious psychic being, born with a conscious psychic being, ଗୋଟେ ସଚେତନ ଚକ୍ଷୁସତ୍ତା ଭିତରେ ସେ ଜନ୍ମଗ୍ରହଣ କରିଥିବ, ସେଇଟାକୁ ମା ଗୋଟେ ନୂଆ ଟର୍ମ ଦେଇଛନ୍ତି, କହୁଛନ୍ତି ସେ well born. I say well born ମାନେ ସୁନ୍ଦର ଜନ୍ମଟିଏ ପାଇଛି, ୱେଲ୍ ବର୍ନ। ତେଣୁ ଆମେ ନିଜକୁ ଖୋଜିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମ ସାମ୍ନାରେ ଯୋଉ ପିଲାମାନେ ଅଛନ୍ତି ସେମାନଙ୍କ ବିଷୟରେ ଦେଖିବା ଯେ really they are well born, କାରଣ ସେମାନେ they are with a conscious psychic being, born with a conscious psychic being within. There is always in the dreams of the child a kind of aspiration. ଗୋଟେ ଶିଶୁର ସ୍ୱପ୍ନ ଭିତରେ ଅନେକ ଆସ୍ପୃହା ଥାଏ। ସେ ଆସ୍ପୃହା ଗୁଡ଼ିକ ଆମେ ପିଲାର ଶିଶୁର ଯୋଉ ଆସ୍ପୃହାଟିକୁ କେବେ ଆମେ ଥରେ ତା ସହିତ ପରିଚିତ ହେବାକୁ ଚେଷ୍ଟା କରିବା। ସେ ଯୋଉ ଓଡ଼ିଶାର ଜଣେ ବିଶିଷ୍ଟ କବି ରାଜେନ୍ଦ୍ର ପଣ୍ଡା ଗୋଟେ କବିତା ଲେଖିନାହାନ୍ତି ଯେ ସବୁ ଶିଶୁ ବାପା ହୋଇଯାଆନ୍ତୁ, ସବୁ ବାପା କବି ହୋଇଯାଆନ୍ତୁ, ଏମିତି ମନାସିଥିଲା କିଏ କେଜାଣି ଶିଶୁଟିଏ ହୋଇଥିବ ନିଶ୍ଚୟ। ତେଣୁ ଶିଶୁର ଯୋଉ ତାର ଯୋଉ ମାନସ, ତାର ଯୋଉ ଆସ୍ପୃହା, ସେଇଟା ଗୋଟେ ସ୍ୱପ୍ନବତ୍ ଡ୍ରିମ୍ସ, କିନ୍ତୁ ସେଇଟା ହିଁ ସତ ହବ, କାରଣ ତାର ଯୋଉ ସ୍ୱପ୍ନର ଯୋଉ କୋମଳତା ରହିଛି, ତାର ସ୍ୱପ୍ନର ଯୋଉ ସୁନ୍ଦରତା ରହିଛି, ସେଇ ବିଷୟରେ ମା କହୁଛନ୍ତି, wish for its child's consciousness is a sort of ambition for something which would be beauty without ugliness. ସେ ଗୋଟେ ସୌନ୍ଦର୍ଯ୍ୟ, ଯୋଉ ସୌନ୍ଦର୍ଯ୍ୟ ପାଖରେ କୌଣସି ମଳିନତା ନାହିଁ। ଜଷ୍ଟିସ୍ ୱିଦାଉଟ୍ ଇନଜଷ୍ଟିସ୍, ସେ ଏପରି ଗୋଟେ ନ୍ୟାୟ ଯାହା ପାଖରେ କିଛି ଅନ୍ୟାୟ ସ୍ଥାନ ପାଇନାହିଁ। ଆଉ କଣ ହେଇଛି ତା ଶିଶୁର ଜୀବନରେ? ଗୁଡନେସ୍ ୱିଦାଉଟ୍ ଲିମିଟ୍ସ, ତା ପାଖରେ ଏତେ ସୁନ୍ଦରତା, ଗୋଟେ ଭଲପଣ ରହିଛି, କିନ୍ତୁ ସେଇ ଭଲପଣର କିଛି ବନ୍ଧନ ନାହିଁ। And conscious constant success, a perpetual miracle. ଏଇଟା ହେଲା ଗୋଟେ ପ୍ରକୃତରେ ତାଙ୍କ ପାଖରେ ଯାହା କିଛି ରହିଛି ସେଗୁଡ଼ିକ ସବୁ ମିରାକଲ ଭଳି, ଚିରନ୍ତନ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା, ଯୋଉ ବିଷୟରେ ମଣିଷ ସାଧାରଣ ପ୍ରବେଶ କରିପାରେ ନାହିଁ। ପିଲାମାନଙ୍କର ଆସ୍ପିରେସନ ସମ୍ପର୍କରେ ମା କହୁଛନ୍ତି, ପିଲାମାନଙ୍କର ସ୍ୱପ୍ନ ସମ୍ପର୍କରେ, ତାଙ୍କର ଆମ୍ବିସନ ସମ୍ପର୍କରେ, ଜୀବନ ବିଷୟରେ ସେମାନେ କଣ ଚାହାନ୍ତି। ଆମେ ସେଇ ପୃଥିବୀରୁ କଣ କରୁ, ପିଲାମାନଙ୍କୁ ବାହୁଡେଇ ନଉ, ନେଇକି ଆମ ଜଗତରେ ପ୍ରବେଶ କରେଇ ଦଉ, ଆମ ମନର ଛାଇ ତଳେ ଆମେ ତାଙ୍କୁ ରଖିଦଉ, ଆମ ମନର ସୀମା ଭିତରେ ପିଲାଙ୍କୁ ପ୍ରବେଶ କରେଇ ଦଉ। କିନ୍ତୁ ପିଲାମାନଙ୍କ ପାଖରେ ଯୋଉ ଆମ୍ବିସନଟି ଥାଏ, ଯୋଉ କନସିୟସନେସଟି ଥାଏ, ଯୋଉ ଆସ୍ପିରେସନଟି ଥାଏ, ଯୋଉ ଡ୍ରିମଟି ଥାଏ, ସେ ସମ୍ପର୍କରେ ଆମେ ଆମର ବ୍ୟାଖ୍ୟା ଆଉ ଆମର ଆଲୋଚନା, ମାଙ୍କର ଏଇ ସୁନ୍ଦର ସନ୍ଦର୍ଭଟିକୁ ପଢିବାର ସୁଯୋଗ ପାଇଛନ୍ତି। ପଢିବା। କିଛି ଦିନ ଧରି ଆମେ ଏଇ ଫିଜିକାଲ ୱାର୍ଲଡରେ ରହିବା, କାରଣ ମା ଯୋଉ ଏକ୍ସପେରିମେଣ୍ଟ କରିଥିଲେ ଫିଜିକାଲ କନସିୟସନେସକୁ ନେଇକି, ତାହା ପୃଥିବୀର ଆଧ୍ୟାତ୍ମିକ ଇତିହାସର ଅନନ୍ୟ ଅନନ୍ୟ କଥା, ଏବଂ ଦିବ୍ୟ ଜୀବନ ପାଇଁ ତାହା ହିଁ ଏକମାତ୍ର ପଥ ଯେ ଯେତେ ପର୍ଯ୍ୟନ୍ତ ଆମେ ଜଡ଼ ଜୀବନଟିକୁ, ଶରୀର ଜୀବନଟିକୁ, ଶରୀର ଚେତନାଟିକୁ, ଭୌତିକ ଅବସ୍ଥାଟିକୁ ସମ୍ମିଳିତ କରୁନାହୁଁ, ସେତେ ପର୍ଯ୍ୟନ୍ତ ଏଇ ଆଧ୍ୟାତ୍ମିକ ଯାତ୍ରା ଗୋଟେ ଅସମ୍ପୂର୍ଣ୍ଣ ଯାତ୍ରା ହେଇକି ରହିବ। ଏବଂ ଆମକୁ ଆଗ୍ରହ ଆସୁ କି ନ ଆସୁ, ଏଇ ଶରୀରଟାକୁ ହିଁ ନେଇକି ଯିବାକୁ ପଡିବ। ତେଣୁ ଶରୀରର ଶିକ୍ଷା ସମ୍ପର୍କରେ ବା ଶରୀରର ଚେତନା ସମ୍ପର୍କରେ, ଶରୀରର ଆସ୍ପୃହା ସମ୍ପର୍କରେ, ଶରୀରର ଯୋଗ ସମ୍ପର୍କରେ ଆମେ ବେଶ କିଛି ଦିନ ଆଲୋଚନା କରିବା ବୋଲି ଚିନ୍ତନ କରୁଛୁ, କାରଣ ଏଇଟା ହଉଛି ଆମର ମାର୍ଗ। This is the way of serious sadhana. ଆଶା କରେ ଆମ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏଥିରେ ଖୁବ ସହଯୋଗୀ ହେବେ, କାହିଁକି ନା ଆଜି ନହେଲେ କାଲି ପୁଣି ଥରେ ଆମ ପାଇଁ ଗୋଟେ ପିଲାର ଜୀବନ ଆସିବ, ଶିଶୁର ଜୀବନ। ଏବଂ ଆମେ ଯୋଉଠି ଅଛନ୍ତି ସେଇଠି ତ ଯାତ୍ରା ଆରମ୍ଭ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରା ଆରମ୍ଭଟି କୋଉଠି କରିପାରିଥିଲେ ଶରୀରର ଯୋଗଟି ବା ପୂର୍ଣ୍ଣ ଯୋଗଟି ଏତିକି ସଫଳତାର ସହିତ ସମ୍ପନ୍ନ ହେଇପାରିଥାନ୍ତା, ଅନ୍ତତଃ ସେଇ ଶିକ୍ଷାଟି ଆମେ ଏଇ ଜନ୍ମରେ ତ ସମ୍ପନ୍ନ କରୁ, ତାହା ସବୁଠୁ ଜରୁରୀ ବିଷୟ। ଏଇଭଳି ଏକ ଜରୁରୀ ଏବଂ ଅତି ସୁନ୍ଦରତମ ବିଷୟକୁ ଆମ ଆଗରେ ମା ଯେହେତୁ ତୋଳି ଧରିଛନ୍ତି, ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା।
ପ୍ରଭୁଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିରେ ଯୋଉ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ଅନେକ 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 ସଦିଚ୍ଛା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛି। ବନ୍ଦେ ମାତରମ୍।